କହିଲେ ବଣିକ ରମଣୀ ଫେରୁ ଥିଲା ସ୍ନାନ ସାରି, ଥିଲା ସ୍ନାନ ସାରି,
ଥିଲା ସ୍ନାନ ସାରି ଭୋଲା, ଥିଲା ସ୍ନାନ ସାରି।
ଉନ୍ମାଦେ ଧାଇଁଲେ ତାର ପଥ ଅନୁସରି, ପଥ ଅନୁସରି, ପଥ।
ପଥ ଅନୁସରି ଭୋଲା, ପଥ ଅନୁସରି।
କେତେ ବହି ପଦ ଗାଇବା ହଉଛି ଶୁଣ, ଏସବୁ ବହିର ପଦ।
ପଦ। ଆଜ୍ଞା।
ଆଉ 14 ଅକ୍ଷରୀ ଏଣୁ ତେଣୁ ଜାଣୁ ପୁଣୁ।
ଶୁଣୁ ଗୁଣୁ ପୁଣୁ।
ପଣ୍ଡିତ କଦମ୍ବ ବଣିକର ରମଣୀ ସ୍ତ୍ରୀ ଗାଧେଇ ସାରିକି ଫେରୁଛି, ଉନ୍ମାଦ ହେଇଗଲା ବିଲୁଆ ମଙ୍ଗଳ।
ଠିକ। ମଙ୍ଗଳ।
ପୁଣି ପ୍ରଭୁ ମାୟା ଜାଲ ପକେଇଦେଲେ।
ବେଶ।
କହିଲେ ଦେଖିବା ୟା ମନ ପୁଣି କଣ କହୁଛି।
ଦେଖିବା କଣ ହଉଛି ଦେଖି।
ପାରିଲାନି ବିଲୁଆ ମଙ୍ଗଳ, ପୁଣି ମାୟାରେ ବାନ୍ଧି ହେଇଗଲା, ପୁଣି ମନରେ ଭାବ ଆସିଗଲା।
ଆଜ୍ଞା। ବାନ୍ଧି ହେଇଗଲା। ଆସିଗଲା।
ବଣିକ ସ୍ତ୍ରୀର ପଛେ ପଛେ ସ୍ନାନ ସାରି ଫେରିବା ବେଳେ ବଣିକ ସ୍ତ୍ରୀ ତା ପଶ୍ଚାତ ଧାବନ କରି ବଣିକ ଦୁଆରେ ଯାଇକରି ପହଞ୍ଚିଲେ।
ହଁ। ବେଶ। ପହଞ୍ଚିଲା।
ପହଞ୍ଚିଲେ।
ଆଜ୍ଞା।
ତା ସ୍ତ୍ରୀ ଗାଧେଇ ସାରିକି ଘର ଭିତରକୁ ଗଲା, ଦାଣ୍ଡ ଦୁଆରେ ବସିଲେ ବିଲୁଆ।
ବସିଲେ ଆଉ।
ବିଲୁଆ ମଙ୍ଗଳ ବସିଲେ।
ଆଜ୍ଞା।
କହିଲେ ଆସିଲେ ମନ କଥା କହିବି।
ହଁ।
ଦାଣ୍ଡ ଦୁଆରେ ବସିଛନ୍ତି, ବଣିକ ଫେରିଲା, ତା ସ୍ତ୍ରୀ ଘର ଭିତରେ।
ବେଶ। ଆଜ୍ଞା। ହଁ।
ବଣିକକୁ କହିଲେ ବିଲୁଆ ମଙ୍ଗଳ।
କଣ କହିଲେ?
ବିଲୁଆ ମଙ୍ଗଳ କହିଲେ, ହେ ଯୁବକ, ବ୍ରାହ୍ମଣ ଯୁବକ ପ୍ରଣାମ।
ହଁ। କଣ ପ୍ରଣାମ?
ବ୍ରାହ୍ମଣଙ୍କୁ ଦେଖି ବଣିକ ପ୍ରଣାମ ଜଣେଇଲେ।
ଆଜ୍ଞା। କଲେ ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା? କାହିଁକି ବ୍ରାହ୍ମଣ କାହିଁକି ପ୍ରଣାମ କଲେ? ସତ କଥା ନା ଆଉ କାହିଁକି ବ୍ରାହ୍ମଣ?
ଭାଗବତରେ ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡ ମୋଠାରୁ ଉଦୟ, ବ୍ରାହ୍ମଣ କୋପକୁ ମୋ ଭୟ।
କଣ କହିଲେ? ଭୟ, ବ୍ରାହ୍ମଣ କୋପ କୁମ ଭୟ, ବ୍ରାହ୍ମଣ କୋପ କୁମ ଭୟ।
ଭଗବାନ ନାରାୟଣ କହିଲେ, ମୋଠୁ ସିନା ବ୍ରହ୍ମାଣ୍ଡ ସୃଷ୍ଟି, କିନ୍ତୁ ବ୍ରାହ୍ମଣର କୋପ କହିଲେ ରାଗକୁ ମୋର ଡର।
ହଁ। ଦେଖେ।
କିଏ କହିଲେ?
ଇଏ ପ୍ରଭୁ।
ପ୍ରଭୁ। ପ୍ରଭୁଙ୍କ ଡର ବ୍ରାହ୍ମଣ ରାଗକୁ।
ରାଗକୁ, ହଁ।
ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ବ୍ରାହ୍ମଣ କଲେ ଅପରାଧ,
ବ୍ରାହ୍ମଣ କଲେ ଅପରାଧ,
ବେଗେ ବନ୍ଦିବ ତାଙ୍କ ପାଦ,
ପାଦ ବେଗେ ବନ୍ଦିବ ତାଙ୍କ ପାଦ।
ହର।
ରେ।
ବ୍ରାହ୍ମଣ ଯଦି ଅପରାଧ କରନ୍ତି, ଦୋଷ କରନ୍ତି, ଆପଣମାନେ ରାଗିବେନି, ଯଥାଶୀଘ୍ର ବ୍ରାହ୍ମଣର ପାଦକୁ ଧରିକି ବନ୍ଦନା କରିବେ, ତାହେଲେ ବ୍ରାହ୍ମଣ ସନ୍ତୁଷ୍ଟ ହେଇଯିବ।
କରନ୍ତି, ନା। ବେଶ। ଓ। ହଁ।
ଯୋଉଠି ଭଗବାନଙ୍କର ଭୟ ବ୍ରାହ୍ମଣ ରାଗକୁ, ଆମେ ଛାର ମନୁଷ୍ୟ।
ବେଶ। ମନୁଷ୍ୟ ହରେ ଆମେ ପାଦକୁ କାହିଁକି?
ହା, କାହିଁ ବାର୍ତ୍ତା କରୁଛ?
ଆରେ ବ୍ରାହ୍ମଣ ଲୋକରେ ସେ ଯେତେ ରାଗନ୍ତୁ, ତୁ ଖାଲି ସେ ରାଗିବା ଅବସ୍ଥା ଖାଲି ବରଫ ହଜାରି ଦେଇଯିବୁ, ବରଫ ହଜାରି ଦେବେ, ବ୍ରାହ୍ମଣ ନିଶ୍ଚୟ କାଲୁଆ ପାଲଟି ଯିବେ।
ହଉ ତାହେଲେ ପଣ୍ଡିତେ ବ୍ରାହ୍ମଣଙ୍କୁ ପ୍ରଣାମ ଜଣେଇବା ବେଳେ ବଣିକ ପଚାରିଲେ, ହେ ବ୍ରାହ୍ମଣ ମହୋଦୟ, କି ନିମନ୍ତେ ଆଗମନ?
ଆଜ୍ଞା। ହଁ। ବେଶ। ହଁ, କହୁଛି ଶୁଣ।
ବିଲ୍ୱ ମଙ୍ଗଳ କହିଲେ, ତୁମେ ସତ୍ୟ କର ନା।
କର, ହଁ।
କାହିଁକି ନା ସତ୍ୟ କଲେ ମୁଁ କହିବି।
କହିବି।
ସତ୍ୟ ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହିପତେ ବାଚା ବିସ୍ଖଳିତ ଜେନ ତେନ ସୁକୃତ ହାରିତା।
ହଁ। ବାଚ ମହିପତେ ଜେନ ତା ବାବା, ଆରେ ଦେଖ ଆଜ୍ଞା।
ନୀତି ଶାସ୍ତ୍ର କହିଲେ ସତ୍ୟ ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ, ବାଚ ସାର ମହିପତେ, ରାଜାଙ୍କ ନିକଟରେ ବାକ୍ୟ ହଉଛି ଶ୍ରେଷ୍ଠ।
ହଁ। ଶ୍ରେଷ୍ଠ ଆଜ୍ଞା। ମହିପତେ ଶ୍ରେଷ୍ଠ।
ଯିଏ କଥା ଦେଇ କଥା ରଖିପାରେନି ତାଠୁ କୃତଘ୍ନ ସଂସାରରେ ନା ଅଛି।
ଆଜ୍ଞା।
ଆଜି ଗୋଟେ କଥା ଦେଇଥିବ, କାଲିକି ଆଉ ମନ ନଥିବ।
ନଥବ।
ଅଛି ଆଜ୍ଞା।
ନା।
ପଣ୍ଡିତେ ସତ୍ୟରେ ଆବଦ୍ଧ ହେଲା ବଣିକ।
ଆଜ୍ଞା। ବଣିକ।
ବିଲୁଆ ମଙ୍ଗଳ ମାଗିଲେ, କହିଲେ ଆଜି ଗୋଟିଏ ରାତ୍ର ପାଇଁ ତମ ସ୍ତ୍ରୀ ମୋ ଶୟନ ସଙ୍ଗିନୀ ହବ।
ଆଜ୍ଞା। ହଁ। ବେଶ। ହଁ।
ହର ଦେଖନ୍ତୁ, ଯିଏ ବୈରାଗ୍ୟ ମନୋଭାବ ଆଣି ଚିନ୍ତାମଣିର ଧିକ୍କାରକୁ ଶୁଣି ପ୍ରଭୁ ନାମକୁ ଡାକି ଡାକି ଯାଉଥିଲା, ପୁଣି ପ୍ରଭୁ ମାୟା କଲେ, ପୁଣି ମାୟା ବନ୍ଧନରେ ବାନ୍ଧି ହେଲା।
ଆଜି ହଁ। ଏ ବୋଲେ ବାନ୍ଧି ହେଇଗଲେ ବିଲ ମଙ୍ଗଳ।
ବଣିକ ସ୍ତ୍ରୀର ସୌନ୍ଦର୍ଯ୍ୟତା ପାଖରେ ହାରିଗଲା। କହିଲା, ହେ ବଣିକ, ଆଜି ରାତ୍ର ପାଇଁ ତମ ସ୍ତ୍ରୀ ମୋର ଶୟନ ସଙ୍ଗିନୀ ହେବେ।
ହଁ, ମୋର ପ୍ରେମ ସଙ୍ଗିନୀ ହେବ। ବାহ ବାହ।
ବଣିକ ରାଜି ହେଇଗଲେ, ବ୍ରାହ୍ମଣ ଯୁବକଙ୍କୁ ଘରକୁ ନେଇଗଲେ।
ରାଜି ହେଇଗଲେ ଆଉ। ବେଶ।
ଆଉ ବର୍ଣ୍ଣନା ଦେବାକୁ ସମୟ ନାହିଁ, ରାତ୍ରି ହେଇଗଲା।
ନାଇଁ। ହଁ।
ବଣିକର ସ୍ତ୍ରୀ ସୁନ୍ଦର ଭାବରେ ପଲ୍ୟଙ୍କର ସୁଖ ଶଯ୍ୟାକୁ ସଜେଇ ଓଢ଼ଣା ଟାଣି ପଲ୍ୟଙ୍କ ଉପରେ ବସିଛି।
ଆଜ୍ଞା। ବେଶ।
ପହଞ୍ଚିଲେ ରାତ୍ରିର ଯାପନ ପାଇଁ ବିଲୁଆ ମଙ୍ଗଳ। ପୁଣି ପ୍ରଭୁ ମାୟା କଲେ। ବଣିକ ସ୍ତ୍ରୀର ରୂପ ସୌନ୍ଦର୍ଯ୍ୟ ନିକଟରେ ବିଲୁଆ ମଙ୍ଗଳ ପ୍ରେମ ନିବେଦନ କରିବା ପାଇଁ ପଛ ଘୁଞ୍ଚା ଦେଲେ। ସେଇଠି ଦେଖିଲେ ଇଏ ବଣିକ ସ୍ତ୍ରୀ ନୁହଁ, ମାୟା ଜାଲକୁ ପ୍ରଭୁ କାଢି ବୈରାଗ୍ୟ ଭାବ ଦେଇଦେଲେ।
ହଁ।
କହିଲେ, ମୋ ମା।
ହଁ।
ବିଲୁଆ ମଙ୍ଗଳ ଚିନ୍ତା କଲେ, ଇଏ ବଣିକ ସ୍ତ୍ରୀ ନୁହଁ, ମୁଁ ୟାକୁ ସହସଙ୍ଗିନୀ କରିବିନି।
ନା। ନାଇଁ।
ହେ ମା, ମତେ କ୍ଷମା କର, ସତ୍ୟ କର, ମୁଁ ତମକୁ କିଛି ମାଗିବି।
କରିଦିଅ। ମାଗିବି।
ବଣିକର ସ୍ତ୍ରୀ ପଲ୍ୟଙ୍କ ସୁଖ ଶଯ୍ୟା ଉପରେ ସତ୍ୟ କଲା।
ଆଜ୍ଞା।
କହିଲା, ହେ ବ୍ରାହ୍ମଣ ଯୁବକ, ଯାହା ମାଗିବେ ସତ୍ୟ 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 ତ୍ରିବାର ସତ୍ୟ କରୁଛି।
ହଁ। କରୁଛି।
ଦେବୀ। ବିଲ୍ୱମଙ୍ଗଳ କଣ ମାଗିଲେ?
କଣ ଆଜ୍ଞା?
କଣ ମାଗିଲେ?
କଣ ଆଜ୍ଞା?
ବହିପଦ। କହିଲେ, ଖୋସାରେ ତୁମର ଯେ ଗୋଜି କାଠି,
ଖୋସାରେ ତୁମର ଯେ ଗୋଜି କାଠି,
ମୁଞ୍ଚି ଦିଅ ମୋ ଚକ୍ଷୁ ଯାଉ
ଫୁଟି,
ମୁଞ୍ଚି ଦିଅ ମୋ ଚକ୍ଷୁ ଯାଉ ଫୁଟି। ଆରେ ଭାଇ ଆଉ କହିଲେ, ହେ ରମଣୀ, ହେ ମା, ତମ ଖୋସାରେ ଯୋଉ ଗୋଜି କାଠି ଅଛି, ପୁରୁଣା ଅମଳ କଥା, ପୁରୁଣା ସମୟ, ମା ମାନେ ଗଭାରେ ଖୋସାରେ ଗୋଜି କାଠି କଣ୍ଟା ସବୁ ଖୋସନ୍ତି।
ହଁ। ବେଶୀ। କହିଲେ,
ହେ ରମଣୀ, ତମ ଖୋସାରେ ଯୋଉ ଗୋଜି କାଠି ଅଛି, ତାକୁ ବାହାର କରି ଆଣ, ମୁଞ୍ଚି ଦିଅ, ମୋ ଆଖିକୁ ଗୁଞ୍ଜି ଦିଅ, ମୋ ପାପ ଆଖି ଫୁଟି ଯାଉ।
ଅଛି। ବେଶ। ମୁଞ୍ଚି ଦିଅ। ଗୁଞ୍ଜି ଦିଅ। ଫୁଟି ଯାଉ।
ସତ୍ୟ କରିଛି ବଣିକର ସ୍ତ୍ରୀ।
ଆଜ୍ଞା।
ଖୋସାରୁ ଗୋଜି କାଠି ବାହାର କଲା, ବିଲ୍ୱମଙ୍ଗଳର ଦୁଇ ଆଖିରେ ଗୁଞ୍ଜି ଦେଲା।
ବେଶ।
ପାପ ଚକ୍ଷୁ ସବୁଦିନ ପାଇଁ ଚାଲିଗଲା।
ଆଜ୍ଞା।
ଅନ୍ଧ ହେଇଗଲା ବିଲ୍ୱମଙ୍ଗଳ। ଧନ୍ୟ ସେ ଭକ୍ତ, ଧନ୍ୟ ବିଲ୍ୱମଙ୍ଗଳ। ଜୀବନ ସାରା ପରୀକ୍ଷା ଦେଇ ଦେଇ ହତୋତ୍ସାହ ହେଇଗଲେ, ଶେଷରେ ଅନ୍ଧ ହେଇଗଲେ।
ବେଶ।
ଠାକୁରେ ତାକୁ ଅନ୍ଧ ପାଲଟେଇ ଦେଲେ। ଅନ୍ଧ ବିଲ୍ୱମଙ୍ଗଳ ବଣିଙ୍କ ଘରୁ ବାହାରି ନଦୀ କୂଳେ କୂଳେ ଯାଉଛନ୍ତି ପ୍ରଭୁ ନାମକୁ ଧରି। ପୁଅ, ଜୟଦେବ ଗୀତି ଗୋବିନ୍ଦ, ଜୟଦେବ ଗୋସ୍ୱାମୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବିଲ୍ୱମଙ୍ଗଳ ଗାଉଛନ୍ତି ଠାକୁରଙ୍କର ନାମ।
ଆଜ୍ଞା।
କହିଲେ, ଶ୍ରୀତ କମଳା